ଭାରତ ପାକିସ୍ତାନ ଉପରେ ଜୋରଦାର ଆକ୍ରମଣ କରୁଛି ଏବଂ ଭାରତର ଆକ୍ସନ ମଧ୍ୟ ପାକିସ୍ତାନ ଦେଖି ସାରିଲାଣି ଏବଂ ପାକିସ୍ତାନ ଏସବୁ ଦେଖି ଛାନିଆ ମଧ୍ୟ ହେଇସାରିଲାଣି। ତେବେ ପାକିସ୍ତାନ ନିଜର ପ୍ରକୃତିକୁ ଛାଡୁନାହିଁ। ପାକିସ୍ତାନ ମିଛ ଖବର ପ୍ରଚାର କରୁଛି ସୋସିଆଲ ମିଡିଆରେ। ଏବେ ବଡ଼ ବଡ଼ ଖବର ଯାହା ଆସୁଛି, ପାକିସ୍ତାନ ଯେଉଁ ମିଛ ଖବର ପ୍ରଚାର କରୁଛି, ପାକିସ୍ତାନ କହୁଛି ଯେ ଭାରତର ଏୟାରଫୋର୍ସ ଷ୍ଟେସନ ସିରସା ଏବଂ ଏୟାରଫୋର୍ସ ଷ୍ଟେସନ ସୁରତଗଡ଼କୁ ନଷ୍ଟ କରିଦେଇଛି ଏବଂ ମିଛ ଖବର ଯାହା ପ୍ରସାରିତ କରୁଛି ପାକିସ୍ତାନ। ଏବଂ ସେ କହୁଛି ଭାରତର ଏୟାର ଡିଫେନ୍ସ ସିଷ୍ଟମ S-400କୁ ମଧ୍ୟ ପାକିସ୍ତାନର ଡ୍ରୋନ୍ କୁଆଡ଼େ ନଷ୍ଟ କରିଦେଇଛି, ଯାହା ସମ୍ପୂର୍ଣ୍ଣ ମିଥ୍ୟା ଖବର ପ୍ରସାରିତ କରୁଛି ପାକିସ୍ତାନ। କୁହାଯାଉଛି ଯେତେବେଳେ ପାକିସ୍ତାନର ଏୟାରଫୋର୍ସ ସିଷ୍ଟମ କୁହନ୍ତୁ, ଏୟାର ବେସ୍ କୁହନ୍ତୁ, launch pad, missile, radar, air system, ଆତଙ୍କବାଦୀଙ୍କର ଆଡ୍ଡା, ପାକିସ୍ତାନର ଆତଙ୍କବାଦୀଙ୍କ ଆଡ୍ଡାକୁ ଯେତେବେଳେ ଭାରତୀୟ ସେନା ଧ୍ୱଂସ କରିସାରିଲେଣି, ତା ପରବର୍ତ୍ତୀ ସମୟରେ ବି ପାକିସ୍ତାନ ଯେଉଁ ସୋସିଆଲ ମିଡିଆରେ ମିଛ ଖବର ପ୍ରସାରଣ କରୁଛି ଏବଂ ସେ କହୁଛି ଭାରତର ଏୟାର ଡିଫେନ୍ସ ସିଷ୍ଟମ S-400କୁ ପାକିସ୍ତାନର ଡ୍ରୋନ୍ ନଷ୍ଟ କରିଦେଇଛି। ତେବେ ଏହା ସମ୍ପୂର୍ଣ୍ଣ ମିଥ୍ୟା। ତେବେ ପାକିସ୍ତାନ ଏଇ ମିଛ ଖବର କାହିଁକି ପ୍ରସାରିତ କରୁଛି, ଏହାର କାରଣ କ'ଣ ହେଇଥାଇପାରେ, ଆସନ୍ତୁ ଆଲୋଚନା କରିବା। ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି କମାଣ୍ଡର ବିଶ୍ୱଜିତ ନାୟକ। ଶୁଣନ୍ତୁ କ'ଣ କହୁଛନ୍ତି ଏ ସମ୍ପର୍କରେ। ଶ୍ରୀଯୁକ୍ତ ନାୟକ, ଆମେ ଦେଖୁଛନ୍ତି ଯେ ଭାରତ ପାକିସ୍ତାନ ବିରୋଧରେ ଜୋରଦାର ଆକ୍ରମଣ କରୁଛି ଏବଂ ପାକିସ୍ତାନ ସୋସିଆଲ ମିଡିଆରେ ମିଛ ଖବର ପ୍ରସାରିତ କରୁଛି। ପାକିସ୍ତାନ କହୁଛି ଭାରତର ଏୟାରଫୋର୍ସ ଷ୍ଟେସନ ସିରସା ଏବଂ ଏୟାରଫୋର୍ସ ଷ୍ଟେସନ ସୁରତଗଡ଼କୁ ନଷ୍ଟ କରିଛି ଏବଂ ଭାରତର ଏୟାର ଡିଫେନ୍ସ ସିଷ୍ଟମ S-400କୁ ମଧ୍ୟ ପାକିସ୍ତାନର ଡ୍ରୋନ୍ କୁଆଡ଼େ ନଷ୍ଟ କରିଦେଇଛି, ଯାହା ସମ୍ପୂର୍ଣ୍ଣ ମିଥ୍ୟା ଖବର। କାହିଁକି ବର୍ତ୍ତମାନ ପାକିସ୍ତାନ ଏମିତି ମିଛ ଖବରକୁ ପ୍ରସାରିତ କରୁଛି? କ'ଣ ଉଦ୍ଦେଶ୍ୟ ଥାଇପାରେ ପାକିସ୍ତାନର ଏବଂ କାରଣ କ'ଣ ଏଇ ମିଛ ଖବର ପ୍ରସାରିତ କରିବାର?
ଯୋଉ ସିଚୁଏସନ ଏବେ ହେଇଛି, ପାକିସ୍ତାନ ଆରାଉଣ୍ଡ 400ରୁ 600 ଡ୍ରୋନ୍ ଫାୟାର କରିସାରିଲେଣି ଆଣ୍ଡ ପାକିସ୍ତାନ ବି ଆକୁ ଗୋଟେ ଲିମିଟେଡ ୱାର ହିସାବରେ ଟ୍ରିଟ୍ କରୁଛି ଆଣ୍ଡ ତାର ମେନ୍ ଅବଜେକ୍ଟିଭ ଇଣ୍ଡିଆକୁ ଗୋଟେ ମେସେଜ ଦବା କି ଯେହେତୁ ଇଣ୍ଡିଆ ଆଠଟା ଟେରର ଆଉଟଫିଟରେ ବମିଂ କଲା ଆଉ ଟେରରିଷ୍ଟ ଅର୍ଗାନାଇଜେସନ ପାକିସ୍ତାନର ଗୋଟେ ଇଣ୍ଟିଗ୍ରାଲ ପାର୍ଟ, ତ ତେଣୁକରି ପାକିସ୍ତାନ ବହୁତ ଦୁଃଖୀ ଅଛି କି ତାର ଟେରର ଆଉଟଫିଟକୁ ଇଣ୍ଡିଆ ଉଡେଇ ଦେଲା। କାରଣ ପୁରା ୱାର୍ଲଡ ଜାଣିଲାଣି ଯେ ପାକିସ୍ତାନ ଗୋଟେ ଟେରର କଣ୍ଟ୍ରି। କାରଣ ଯୋଉ ଟେରରିଷ୍ଟର ଡେଥ୍ ହେଇଥିଲା ଆଉ ତାପରେ ଯଦି ପାକିସ୍ତାନ ଆର୍ମି, ପାକିସ୍ତାନ ପୁଲିସ ଆଉ ପାକିସ୍ତାନ ଗଭର୍ଣ୍ଣମେଣ୍ଟ ସେଥିରେ ପାର୍ଟିସିପେଟ କରିବେ ଆଉ ତାଙ୍କ କଫିନ ଉପରେ ପାକିସ୍ତାନର ଫ୍ଲାଗ ପକେଇବେ, ଅର୍ଥ ତାଙ୍କୁ ଷ୍ଟେଟହୁଡ ର ସମ୍ମାନ ଦିଆଯାଉଛି ବା ବୀର ପୁରୁଷ ସମ୍ମାନ ଦିଆଯାଉଛି ପାକିସ୍ତାନ ଭାଷାରେ। ତେଣୁକରି ପାକିସ୍ତାନ ଏଇ ଯୋଉ ଟେରର ଆଟାକକୁ ସିଏ ନିଜ ଆଟାକ ବୋଲି ଭାବିକି ଭାରତ ଉପରେ ଗୋଟେ ଲିମିଟେଡ ୱାର ହିସାବରେ ଡ୍ରୋନ୍ ଫାୟାରିଂ କରୁଛି। ତ ତାର ମୁକାବିଲା ପାଇଁ S-400 ଆଉ ବାକି ଇଣ୍ଡିଆ ପାଖରେ ଯୋଉ ଆଣ୍ଟି ଡ୍ରୋନ୍ ସିଷ୍ଟମ ଅଛି, ସେଗୁଡା ମାରିକି ସେଗୁଡାକୁ ଆମେ ଡେଷ୍ଟ୍ରୟ କରୁଛୁ। ତା ସହିତ ଯୋଉ ବର୍ଡର ଏରିଆରେ ସେଲିଂ ଆଉ ଫାୟାରିଂ ହଉଛି, ସେଥିରେ ଭାରତର ବହୁତ ଲସ୍ ହଉଛି। ସେଇ ଟାଇପର ଜିନିଷ ପାକିସ୍ତାନ ସବୁବେଳେ କରିଥାଏ, ଏବେ କରୁନି ଯେ ଆଗରୁ କରୁଥିଲା। ତ ସିଜ୍ ଫାୟାର ଡିକ୍ଲେୟାର ହେଲା ସତ୍ତ୍ୱେ ବି ସିଏ ତାଙ୍କର ପୁଞ୍ଚ ଏରିଆ ହେଇଗଲା, ରଜୌରୀ ହେଇଗଲା, ଉରି ହେଇଗଲା, ଏ ସବୁ ଏରିଆରେ ସେମାନେ ଇଣ୍ଟ୍ରା ବର୍ଡର ଫାୟାରିଂ ଚାଲିଥାଏ, ପ୍ଲସ୍ ଯୋଉ ସେଲିଂ ଚାଲିଥାଏ ଆମର ଆର୍ଟି ଗନ୍ର, ଆର୍ଟି ସେଲ୍ସର। ତ ସେଇଟା ଗୋଟେ ରେଗୁଲାର ଆଫେୟାର ଆଉ ସେଥିରେ ଭାରତ ବହୁତ ଏଫେକ୍ଟ ହେଇଛି। ସେଥିଲାଗି ଭାରତ ଡିସାଇଡ କରିଛି କି ଆଉ କିଛି ମିସାଇଲ ଫାୟାରିଂ କରିବ ବା ଭାରତ କରୁଛି କଣ୍ଟିନ୍ୟୁଅସ।
ଆଜ୍ଞା ସାର୍, ଏବେ ଦେଖୁଛନ୍ତି ସୋସିଆଲ ମିଡିଆରେ ପାକିସ୍ତାନ କେମିତି ମିଛ ପ୍ରଚାର କରୁଛି, ଫେକ୍ ନ୍ୟୁଜକୁ ସୋସିଆଲ ମିଡିଆରେ ପ୍ରଚାର କରୁଛି। ତେବେ ବର୍ତ୍ତମାନର ଯାହା ଅପଡେଟ୍ ଆସୁଛି ଯେ ପାକିସ୍ତାନ କହୁଛି ଏୟାରଫୋର୍ସ ସିଷ୍ଟମ, ଭାରତର ଏୟାରଫୋର୍ସ ସିଷ୍ଟମ ସିରସା ଆଉ ସୁରତାଗଡ଼କୁ ନଷ୍ଟ କରିଦେଇଛି ଏବଂ S-400 ବି ନଷ୍ଟ କରିଦେଇଛି ପାକିସ୍ତାନର ଡ୍ରୋନ୍। ଏହା ଏମିତି କିଛି ମିଛ ପ୍ରଚାର କରୁଛି ପାକିସ୍ତାନ। କଣ କହିବେ, ପାକିସ୍ତାନର ମିଛ କହିବା ପଛରେ କାରଣ କଣ ଥାଇପାରେ?
ନାଇଁ, ସେ ଖୁସି ରୁହନ୍ତୁ ନା, ସେ ତାଙ୍କ ନିଜ ଦେଶ ପାଇଁ କି ଏଇଟା ପ୍ରଚାର କରୁଛନ୍ତି। ସେ ତାଙ୍କ ଦେଶକୁ, ଦେଶବାସୀ ଯୋଉମାନେ କହୁଛନ୍ତି କି ଇଣ୍ଡିଆ ଏତେ ଡେଷ୍ଟ୍ରୟ କରିଦଉଛି ସବୁ ଜିନିଷ, ତମେ କେମିତି କରୁନ, ତ ଯେମିତି ଛୋଟ ଛୁଆ ଫୁଟବଲ ଖେଳିକି ଆସି
କିନ୍ତୁ ଭିଜୁଆଲ ରହୁନାହିଁ ଦେଖେଇବା ପାଇଁ କି ପ୍ରମାଣ, କିନ୍ତୁ ଆମ ଭାରତୀୟ ସେନାଙ୍କ ପାଖରେ ସବୁ ପ୍ରକାର ଭିଜୁଆଲ ରହିଛି। ସେ କଣ
ଭାରତୀୟ ସେନା ଗୋଟେ ସେନା, ଗୋଟେ ରେଗୁଲାର ମାନେ ଡେଭଲପଡ କଣ୍ଟ୍ରି, ଡେଭଲପିଂ କଣ୍ଟ୍ରିର ଗୋଟେ। ପାକିସ୍ତାନର ସେନା ଗୋଟେ ସେନା ନୁହେଁ। ଆପଣ ଦେଖନ୍ତୁ, ଭାରତ ଗୋଟେ ଦେଶ ଯୋଉଠି ସିଟିଜେନ୍ସ ମାନେ ପଲିଟିସିଆନ ସିଲେକ୍ଟ କରନ୍ତି, ଗୋଟେ ଗଭର୍ଣ୍ଣମେଣ୍ଟ ଫର୍ମ କରନ୍ତି, ତାପରେ ଆର୍ମି, ନେଭି, ଏୟାରଫୋର୍ସ ଗୋଟେ ଡିପାର୍ଟମେଣ୍ଟ ହେଇ ଅପରେଟ କରେ। କିନ୍ତୁ ସେଇଠି ପାକିସ୍ତାନକୁ ଆପଣ ଦେଖିବେ, ସେଠି ମିଲିଟାରୀ ଫୋର୍ସ ଗଭର୍ଣ୍ଣମେଣ୍ଟ ବନାଏ, ସେଠି ମିଲିଟାରୀ ଫୋର୍ସ ହିଁ ସବୁ ଜିନିଷ କଣ୍ଟ୍ରୋଲ କରେ। ତ ସେଇଟା ଗୋଟେ ଟେରର କଣ୍ଟ୍ରି।
ତ ତାଙ୍କର ସତ କହିବା ମିଛ କହିବା ଆର କୌଣସି ସିଗ୍ନିଫିକେନ୍ସ ନାହିଁ କି ତାଙ୍କର କୌଣସି ପ୍ରକାରର ସେମିତି ଗୋଟେ ଜଷ୍ଟିଫିକେସନ ନାହିଁ କି ଯୋଉଟାକୁ ଗ୍ଲୋବାଲ ଫୋରମରେ କେହି ବିଶ୍ୱାସ କରିବେ। ୟୁଏସ୍ ଆଗରୁ ପାକିସ୍ତାନକୁ ୟୁଜ କରୁଥିଲା, କାରଣ ଆଫଗାନିସ୍ତାନର ଟେରରିଷ୍ଟ ମାନଙ୍କୁ ମାରିବା ପାଇଁ କି। ଆଫଗାନିସ୍ତାନର ଟେରରିଷ୍ଟ ମାନେ ମରିଗଲେ, ପ୍ଲାଟଫର୍ମ ସରିଗଲା, ୟୁଏସ୍ ପଳେଇଲା। ପାକିସ୍ତାନ ସେତେବେଳେ ବି ଭିକାରୀ ଥିଲା, ଏବେ ବି ଭିକାରୀ ଅଛି। ଲୋକମାନଙ୍କୁ ଖାଇବାକୁ ମିଳୁନି, ତାଙ୍କ କଣ୍ଟ୍ରିରେ ଗୋଟେ ସିଭିଲ ୱାର ହେଇଯିବ, ଫୋର୍ସେସ୍ ମ୍ୟୁଟିନି କଲାଣି, ସେଥିଲାଗି ସେମାନେ ଏଇ ସବୁ ମିଛ କଥା ଗପୁଛନ୍ତି। ତ ଗପନ୍ତୁ, ସେଥିରେ ଭଲ ଯେ ଯେତେ ମିଛ ଗପିବେ, ଗ୍ଲୋବାଲ ଲିଡର ମାନେ ତାଙ୍କୁ ସେତେ ଆଗରୁ ଇନଷ୍ଟେବଲ କଣ୍ଟ୍ରି କହୁଥିଲେ, ଏବେ ସାଇକୋପାଥ କଣ୍ଟ୍ରି କହିବେ କି ସାଇକୋଲୋଜିକାଲ ଇସ୍ୟୁ ଅଛି ଏ କଣ୍ଟ୍ରିର, ଏ କଣ୍ଟ୍ରି କେବେ ବି ଗୋଟେ ଷ୍ଟେବିଲାଇଜ କଣ୍ଟ୍ରି ନଥିଲା, ଏବେ ଆହୁରି ଆହୁରି ବଦତର ଷ୍ଟେଟ କୁ ଯାଉଛି। ତ ସେଇ ଜିନିଷ ହିଁ ଅଲ୍ଟିମେଟଲି ହଉଛି।
ଏବେ ବି ବର୍ତ୍ତମାନ ବି ଖବର ଆସୁଛି ଯେ ପାକିସ୍ତାନକୁ IMF, international monetary ଫଣ୍ଡ $1 billion ଋଣ ଦେଇଛି। ୟାକୁ ଆପଣ କେଉଁ ଦୃଷ୍ଟିରୁ ଦେଖୁଛନ୍ତି?
ଆଇଏମଏଫ ଫଣ୍ଡ ଯୋଉଟା ଅଛି, ଦେଖନ୍ତୁ, ଆଇଏମଏଫ ରୁ ବହୁତ ଗୁଡେ ପଇସା ନେଇଛି ପାକିସ୍ତାନ। ତ ଯୋଉମାନେ ଭିକାରୀ ଭିକ ମାଗୁଛନ୍ତି, ତାଙ୍କୁ ପୁଣି ବାକି କଣ୍ଟ୍ରି ଗୁଡା ତାଙ୍କ ନିଜ ଫାଇଦା ପାଇଁ ଦାନ ଦେବେ। ତ ଏବେ ଫସି ଯାଇଛି ଆଇଏମଏଫ। ଫସି ଯାଇଛି କଣ ନା ସେ ଯେତିକି ପଇସା ନେଇଛନ୍ତି, ଟୋଟାଲ ପାକିସ୍ତାନର ଜିଡିପି ଯେତିକି, ଇନକମ ଯେତିକି ହୁଏ, ଅଧା ପଇସା ଏ ଲୋନ ର ଇଣ୍ଟରେଷ୍ଟ ଦେବାରେ ପଳେଇଯାଏ। ତ ଆଇଏମଏଫ କୁ ସେ ବହୁତ ଦିନ ହବ ଲୋନ ଦଉନଥିଲେ। ତ ଆଇଏମଏଫ ଏଇ ମୌକାରେ ତା ବାଲାନ୍ସ ସିଟ୍ ଠିକ କରୁଛି। ତ ସିଏ ବେସିକାଲି ଯୋଉ ପଇସାଟା ପାଇବା କଥା ସେଇଟା କାଟି ଦଉଛି, ତାକୁ କହୁଛି କଣ ନା କି $1 ବିଲିୟନ ଆମେ ତାଙ୍କୁ ଇନସେଣ୍ଟିଭ ଦେଲୁ। ଅଲରେଡି ତାଙ୍କୁ ବହୁତ ପଇସା ଦିଆହେଇଛି। ତ ଏଗୁଡା ସବୁ କଥାବାର୍ତ୍ତାରେ ଯାହା କହୁଛନ୍ତି ତାର କିଛି ମୂଲ୍ୟ ନାହିଁ, ତାର କିଛି ସିଗ୍ନିଫିକେନ୍ସ ନାହିଁ। ଭାରତ ଯୋଉ ଷ୍ଟ୍ରାଟେଜିରେ
କିଏ କାହାକୁ ଅଧିକ ପଇସା ଦେଇଛି ସାର୍? ଟିକେ ମୁଁ କହିଲି, ଯେତେବେଳେ ଆସୁଛି ଅପଡେଟ ଯେ ପାକିସ୍ତାନକୁ IMF ର $1 ବିଲିୟନ ଦେଇଛି, ଆପଣ କହୁଛନ୍ତି ଯେ ସେ ଆଗରୁ ବହୁତ ଋଣ ଦେଇ ସାରିଛି।
କଣ କହିଲେ?
କିଏ କାହାକୁ ଋଣ ଦେଇଛି?
ହଁ, ଆଇଏମଏଫ ପାକିସ୍ତାନକୁ ଆରାଉଣ୍ଡ 1 ଲାଖ କରୋଡ ଦେଇଛି। ତ ଏବେ ଯୋଉ $1 ବିଲିୟନ କହୁଛନ୍ତି, ସେ 10,000 କୋଟି ଟଙ୍କା। ତ ଇଏ 10,000 କୋଟି ଟଙ୍କା ପାକିସ୍ତାନ ଏ ପରିସ୍ଥିତିରେ କଣ କରିବ? ଓଲଟା ପାକିସ୍ତାନ ଯୋଉ ଇଣ୍ଟରେଷ୍ଟରେ 10,000 କୋଟି ଟଙ୍କା ଦବା କଥା, ତାକୁ ଏମାନେ ମାଫ କରିଛନ୍ତି।
ଆଜ୍ଞା, ତେବେ ଆଗକୁ ଏଇ ଯୋଉ କହୁଛନ୍ତି ଯୁଦ୍ଧ, ଇଏ ଯୁଦ୍ଧ ନା ମିଲିଟାରୀ ଆକ୍ସନ? ସମସ୍ତେ ଲେଖୁଛନ୍ତି ୱାର ହଉଛି, ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ହଉଛି, କିନ୍ତୁ ଇଏ ସତରେ ଯୁଦ୍ଧ ନା ମିଲିଟାରୀ ଆକ୍ସନ?
ନା, ଏଇଟା ଆପଣ ଲିମିଟେଡ ୱାର କହିବେ। ଲିମିଟେଡ ୱାର ଡେଫିନେଟଲି ଯୁଦ୍ଧ, କାରଣ ଆପଣ ସିଭିଲିୟନ ଏରିଆଙ୍କ ଉପରକୁ ବମ୍ ପକଉଛନ୍ତି, ଡ୍ରୋନ ପକଉଛନ୍ତି ସିଭିଲିୟନ ଏରିଆକୁ ଆପଣ। ସେ ଏଇଟା ଗୋଟେ military operation which is a limited war. ଆକୁ ଲିମିଟେଡ ୱାର କୁହାଯାଏ।
ତେବେ ଯେତେବେଳେ ହଁ, କୁହନ୍ତୁ।
ଫୁଲ ଫ୍ଲେଜେଡ ୱାର ଫୁଲ ଫ୍ଲେଜେଡ ୱାରରେ army will cross the territory, air force will cross the territory to very deep penetration, navy will destroy the ports and navy will enter into their territory water. ତ ସେଟା ଗୋଟେ ଫୁଲ ଫ୍ଲେଜେଡ ୱାର ହଉଛି, ବହୁତ ବଡ ଆକାରର ୱାର। ଆଜିକାଲି ଆଉ ସେ ଫୁଲ ଫ୍ଲେଜେଡ ୱାର ହଉନି ଆଜ୍ଞା, ଆଜିକାଲି ସବୁ ଲିମିଟେଡ ୱାର ହଉଛି।
ଆଜ୍ଞା, ତେବେ ପାକିସ୍ତାନ ପାଖରେ ଆମେ ଦେଖୁଛନ୍ତି ନା ଅସ୍ତ୍ରଶସ୍ତ୍ର ଅଛି, ଅର୍ଥନୈତିକ ସ୍ଥିତି ମଧ୍ୟ ତାର ଦୁର୍ବଳ ହେଇଗଲାଣି, ବନ୍ଧୁ ରାଷ୍ଟ୍ରଙ୍କ ପାଖରୁ ସେ ଭିକ ମାଗୁଛି, ଟଙ୍କା ମାଗୁଛି ପାକିସ୍ତାନ। ତେବେ ଭାରତ ତ କହୁଛି ନା, ଭାରତ କହିସାରିଛି ଯେ ପାକିସ୍ତାନ ଉପରେ ଆମେ ଆକ୍ରମଣ କରିବାକୁ ଚାହୁଁନୁ, ଯଦି ପାକିସ୍ତାନ କିଛି ରିଟାଲିଏଟ, କିଛି ଦୁଃସାହସ କରେ, ତେବେ ଆମେ ପାକିସ୍ତାନ ଉପରେ ଆକ୍ସନ ନେବୁ। ତେବେ ପାକିସ୍ତାନ ସବୁ ଜାଣିବା ସତ୍ତ୍ୱେ ବି ଯେ ତାର ପାଖରେ କିଛି ଅସ୍ତ୍ର ନାହିଁ କି ସେ ଭାରତ ଉପରେ ଆକ୍ରମଣ କରିପାରିବ ନାହିଁ, କିନ୍ତୁ ଏମିତି ଦୁଃସାହସ କାହିଁ କରୁଛି ପାକିସ୍ତାନ?
ଆପଣ ତାଙ୍କର ପାକିସ୍ତାନର ହିଷ୍ଟ୍ରି ଭଲ ଭାବରେ ପଢନ୍ତୁ। ପାକିସ୍ତାନ ଜୀବନରେ କେବଳ ଗୋଟିଏ ଲକ୍ଷ୍ୟ, ପାକିସ୍ତାନର ଜୀବନର ଲକ୍ଷ୍ୟ ହେଲା ଭାରତକୁ ହଇରାଣ କରିବା। ତ ହଇରାଣରେ ସେ ବସି ବଡ କିଛି ହଇରାଣ କରିପାରିବନି, ସେ ଛୋଟ ଛୋଟ ହଇରାଣ ଯାହା ଚାହୁଁଛି ସେଇଆ କରୁଛି। କି ଭାରତ ଏଇନା କନସେନ୍ଟ୍ରେଟ କରିକି କଣ କରିଥାନ୍ତା? ତାର ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ କରିଥାନ୍ତା, ତାର ଇକୋନୋମିକାଲ ଗ୍ରୋଥ କରିଥାନ୍ତା, ତାର ଗ୍ଲୋବାଲ ଡେଭଲପମେଣ୍ଟ କରିଥାନ୍ତା। ଏବେ ସମସ୍ତେ ଆମେ ବସି କଣ କରୁଛେ? ପୁରା ଟାଇମ କଣ ଚାଲିଛି? ଆପଣ ପୁରା ଟାଇମ କଣ କରୁଛନ୍ତି? ଆପଣ ନିଜ କଣ୍ଟ୍ରିର ଡେଭଲପମେଣ୍ଟ କଥା ଛାଡିକି ଏ ଯେମିତି ଗୋଟେ ଆପଣଙ୍କୁ କୁକୁର କାମୁଡି ଦେଇଛି, ସେଥିପାଇଁ କି ଆପଣ ଇଞ୍ଜେକ୍ସନ ନଉଛନ୍ତି କି ତାକୁ ବାଡେଇବାକୁ ବ୍ୟବସ୍ଥା କରୁଛନ୍ତି। That's all. ତ ଆପଣଙ୍କର ଫୋକସ ଟା 10-15 ଦିନ ପାଇଁ କି କୋଉଠି ଅଛି? ପୁରା ଦେଶ ଅଛି ଗୋଟେ ଏମିତି ଲୋକ ପାଖରେ ବା ଗୋଟେ ଏମିତି ଦେଶ ପାଖରେ ଯାହାର ନିଜର କିଛି ସମ୍ବଳ ନାହିଁ, ସେ ଖାଲି ଅନନେସେସରଲି ଆପଣଙ୍କ ପାଇଁ କି ସରଦର୍ଦୀର କାରଣ ହଉଛି। That's all. ତେଣୁ ଆମର ଟାଇମ କରୁଛନ୍ତି ସେମାନେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍, ଆଜ୍ଞା।
ତେବେ ଆପଣମାନେ ଶୁଣୁଥିଲେ କମାଣ୍ଡର ବିଶ୍ୱଜିତ ନାୟକ ଆମ ସହିତ ଯୋଡ଼ି ହେଇଥିଲେ ଫୋନ୍ ଲାଇନ୍ ମାଧ୍ୟମରେ ଏବଂ ପାକିସ୍ତାନର ଯେଉଁ ମିଛ ଖବର ଏବଂ ସେ କହୁଛନ୍ତି ପାକିସ୍ତାନର ଇତିହାସ ହେଉଛି ଭାରତକୁ ହଇରାଣ କରିବା ଏବଂ ଭାରତକୁ ହଇରାଣ କରି ନିଜେ ସେଇ ଫାଶରେ ପଡ଼ିବା ହେଉଛି ପାକିସ୍ତାନର ଲକ୍ଷ୍ୟ। ତେବେ ଦେଖାଯାଉ ଆଗାମୀ ସ୍ଥିତିରେ ଭାରତ ସରକାର ପାକିସ୍ତାନ ଉପରେ କ'ଣ ପଦକ୍ଷେପ ନେଉଛନ୍ତି ଏବଂ ଏ ଯେଉଁ ପାକିସ୍ତାନର ମିଛ ଖବର ଯାହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଏବଂ ସେ କହୁଛି S-400କୁ ନଷ୍ଟ କରିଦେଇଛି ଏବଂ ଯେତେବେଳେ ପାକିସ୍ତାନର ଏତେ କ୍ଷୟକ୍ଷତି ହେବା ସତ୍ତ୍ୱେ ବି ସେ ସୁଧୁରିବାକୁ ନାରାଜ ଏବଂ ପାକିସ୍ତାନର ବଡ଼ ଲଜ୍ଜା ଯେ ସବୁ କିଛି ହେଇସାରିଲା ପରେ ଅର୍ଥନୀତି ସ୍ଥିତି ମଧ୍ୟ ଦୁର୍ବଳ ହେଇସାରିଲାଣି। ଏବେର ଖବର ଯାହା ଆସୁଛି, ପାକିସ୍ତାନକୁ IMF, international monetary ଫଣ୍ଡର $1 billion ଋଣ ମଧ୍ୟ ଦେଇଛି। ତେବେ ତମାମ ଖବର ଦେଖିବା ପରେ ପାକିସ୍ତାନର ସ୍ଥିତି, ତାର ଅର୍ଥନୈତିକ ସ୍ଥିତି କ'ଣ ଏଥିରୁ ସଫା ସଫା ଜାଣି ହେଇ ବାରି ହେଇ ପଡୁଛି। ତେବେ ଦେଖାଯାଉ ଆଗକୁ ଭାରତ ସରକାର, ପାକିସ୍ତାନ ଯେଉଁ ଆକ୍ରମଣ କରୁଛି ଭାରତ ଉପରେ ଏବଂ ସେ ଆକ୍ରମଣ ସବୁ ପଣ୍ଡ ହେଉଛି ଏବଂ ଏୟାର ଡିଫେନ୍ସ ସିଷ୍ଟମ ଆକ୍ଟିଭ ରହିଛି ଭାରତର ଏବଂ ଭାରତୀୟ ସେନା ମଧ୍ୟ ସଜାଗ ରହିଛନ୍ତି। ଏହା ପରବର୍ତ୍ତୀ ଅବସ୍ଥାରେ କ'ଣ ହେଉଛି, ଭାରତ ଏବଂ ପାକିସ୍ତାନ ଭିତରେ ଯେଉଁ ଉତ୍ତେଜନା ପରିସ୍ଥିତି ଲାଗି ରହିଛି, ଏହାର ଆଗାମୀ ପଦକ୍ଷେପ କ'ଣ ନେଉଛନ୍ତି ଭାରତ ସରକାର, ଏହା ଦେଖିବା ସମସ୍ତଙ୍କ ପାଇଁ ବାକି ରହିଲା ଏବଂ ଏହା ଉପରେ ସମସ୍ତଙ୍କର ନଜର ମଧ୍ୟ ରହିବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।